କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ନମସ୍ତୁତେ। କୃଷ୍ଣ। ପିଲାମାନେ କୋଟି କୋଟି ନମସ୍କାର। ବହୁତ ପ୍ରେମ ସେ ମାନସ ମାଙ୍କର ଚରଣାରବିନ୍ଦରେ ଏଇ କ୍ଷୁଦ୍ର ନିବେଦନ କରି ମାଙ୍କର ଚରଣାରବିନ୍ଦରେ ମନକୁ ତତ୍ତ୍ୱକୁ ରଖିଦେଇକି ବାବୁରେ, ହଁ, ତାଙ୍କର ବାପା ଅଛନ୍ତି ତ ମାକେ ଆମେ ଡାକି ସାରିଲା ବାବୁ, ବାପା ଟିକେ ବାଧ୍ୟ କରିବା ନା ମାତା ପିତା ପରେ ତାପରେ କଥା ନାଇଁ ବାବୁରେ, ପଳେଇ ଟିକେ ଆସିଲୁ। ଅନାଦି ଦରିଆ ହେଲେ ଆଦି କିଏ ଖାଏ? ବେଶ ବେଶ। ସେଥିଲାଗି ସୁନ୍ଦର ଭାବେ ସନ୍ତ କବି ପ୍ରେମବୀର ପଦଟି ଉଲ୍ଲେଖ କରେ। ଏ ବିଲେ ମାତାକୁ ସେବିଲେ ସିନା, ମାତାକୁ ଭେଟିଲେ ସିନା, ପିତା ଭେଟ ପାଇ। ଅନାଦି ଦରିଆ ହେଲେ, ଅନାଦି ଦରିଆ ହେଲେ ଆଦି କିଏ ଖାଇ? ବାବୁରେ, ସତ୍ କଥା। ମା ବା ବା ମାରେ ମାଟି, ଆରେ ଆକାଶ, ବହୁତ ସୁନ୍ଦର କଥା। ବାପା ବା ବାରେ ପାଣି, ବାୟୁ, ବାହାରେ ପାଣି। ସତ୍ ହେଲେ ବାବୁରେ, ପୃଥିବୀ ପଞ୍ଚଭୂତ ତତ୍ତ୍ୱରେ ଗଢ଼ା। ଏ ପୃଥିବୀ ହେଉଛି ଜଡ଼, ଚୈତନ୍ୟ ସତ୍ତା ହେତୁ ଚୈତନ୍ୟ ତତ୍ତ୍ୱ ବିସ୍ମୃତି, ଚୈତନ୍ୟ ତତ୍ତ୍ୱ ବିକାର ତତ୍ତ୍ୱମେବତେ ତତ୍ତ୍ୱ ଜଡ଼ ବିବସ୍ୟତେ, ତତ୍ତ୍ୱ ହିଁ କାରଣ ଚୈତନ୍ୟରେ କରଣ। ଭାବରେ ଏ ହେଉଛି ଜଡ଼ ସଂସାର। ଏ ଜଡ଼ ସଂସାର କିଛି ବି କହିପାରିବା ହେଲେ ଇତିର ଭିତରେ ଚୈତନ୍ୟ ତତ୍ତ୍ୱ ବୋଲି ଗୋଟେ ମହାତତ୍ତ୍ୱ ଅଛି, ଯାହାକି ଚୈତନ୍ୟ ତତ୍ତ୍ୱ କୁହାଯାଏ, ଯାହାକି ବ୍ରହ୍ମ। ସେ ବ୍ରହ୍ମ ଲାଗି ଦୁନିଆ ଜଡ଼ ଦୁନିଆ ଚାଲିଛି। ତେଣୁକରି ବାବୁ ହେଲେ ପଞ୍ଚଭୂତ ତତ୍ତ୍ୱରେ ଗଢ଼ା ମାତା ଏବଂ ପିତା ଏମାନେ ବି ପଞ୍ଚତତ୍ତ୍ୱରେ। କିନ୍ତୁ ଅଗ୍ନିଟା କେନେ ରଖିଦେଲେ ଆମର ଆଜ୍ଞା ମାନେ ଯେ ଖାଲି ମା ଆ ବା ପା। ଯଦି ମାରେ ମାଟି ହେଲା, ଆରେ ଆକାଶ ହେଲା, ବାରେ ବାୟୁ ହେଲା, ପାରେ ଯଦି ପାଣି ହେଲା, ଅଗ୍ନିଟା କେନେ ରହିଲା? ମାନସ ଆଜ୍ଞା କହୁଥିଲେ, ଆମେ ପରେ ଶ୍ଲୋକ କହୁଥିଲେ ଯେ ବହୁତ ନିଷ୍ଠା କରି ପାରି ନହୁଥିଲେ, ତାଙ୍କରଟା ବାରି ହଉଛି। ଗୁଡ଼ାଖୁ ତମେ ଆକ୍ତ କରୁଛ ତା, ତମେ ଗୁଡ଼ାଖୁରେ ଅଛ ତାହେଲେ।
ବାବୁରେ, ଗୋଟେ ପେଣ ଦେଲା କିଛି ନାଇଁ କହିଲେ ମୋର ଦୁହି ଦାଦାକେ। ଦାଦା ମାନେ କାଁ ବୋଲସନ୍ ନାଇଁ କାଁ? ଗୋଟେ ସମ୍ବଲପୁର ଆଣିଛ, ଗୋଟେ ହିନୁ ଆଣିଛ, ଗୋଟେ ଭଡ଼ା ଆଣିଛ, ନାଇଁ ବାବୁ, ତୁମେ ଜନ୍ମ କରିଛ ତାକୁ। ସେଥିର୍ ଲାଗି ଦୁହି।
ଝିଅଟେ ସେଟେଲ, ତମର ଝି ମାନେ ଖାଲି ସେଟେଲ କର ଆର୍ ତମେ କୀର୍ତ୍ତନ ଶିଖ। ବାବୁରେ, ଆମର ଯେନ୍ ଦାଦା କହିଲେ ହେନ୍ତା ନାଇଁ ହୁଏ ରେ ବାବୁ, ଯାହା ହେଲେ ବି ଗୁରୁ ହେଲେ ଗୁଟେ ଜିନିଷ ଜାଣିଥିବା। ବାବୁରେ, ସତ୍ କଥା। ଯେନ୍ତା କରୁଛନ୍ କରୁନ୍, ତାଙ୍କର ଜନମ ତାଲା ପାଟି ମାନେ ଇନେ ବି କୀର୍ତ୍ତନ ଶିଖେଇଛନ୍ ଆଜ୍ଞା ଘରେ। ଠିକ ହେ ବାବୁରେ, ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ପ୍ରେମ ଭାବ ଦିଅ ଗୁରୁ ତବ ଚରଣେ କର ବନ୍ଦନ। ମଙ୍ଗଳାଚରଣ କରି କଲ୍ୟାଣ ହରି ନାମ କୀର୍ତ୍ତନ୍ୟ। ଦେହ ମନ ଆତ୍ମା କହି ସମର୍ପଣ କଲି ଶ୍ରୀ ଗୁରୁ ଚରଣ ବୋଲତେ। ହେଲେ କେନ୍ ଗୁରୁକେ କଲ ଯେ ସେଟା କାଇଁ କହିଲ?
କୋଶଲ ଭାଷା ୟୁଜ କର।
ବାବୁରେ, ତ ବାଦ୍ୟ ଖଣ୍ଡିଆ କଥା ପ୍ରଭୁ ଠିକ କହିଲେ। ହେଲେ ବାବୁରେ, ଏଇଟା କାଣା ବୁଝିଲୁ? ମୃଦଙ୍ଗ ପହଲା ମୃ ବୋଇଲେ ପୁରାବାର କଥା। କାଇଁ ଆଜ୍ଞା, ମୃ ଅକ୍ଷର ହେଲା ମର୍ତ୍ତ୍ୟମଣ୍ଡଳ ଏବଂ ଦ ଅକ୍ଷର ହେଲା ସେଇ ସୃଷ୍ଟିକର୍ତ୍ତା ହରି ଦୈତାରୀ ଅଙ୍ଗ ଅକ୍ଷର ହେଲା ମୃଦଙ୍ଗର ଅଙ୍ଗ। ସେଇ ସୃଷ୍ଟିକର୍ତ୍ତା ହରି ଦୈତାରୀ ମଧୁକୈଟଭ ଥିଲେ ଏବଂ ତାର ମୃତ ମାଟି ନାମ ମୃତ୍ତିକା ଉଠିଲା। ବର୍ତ୍ତମାନ ଏଇ ମୃତ୍ତିକା ଯେନ୍ ମାଟିରୁ ମୃଦଙ୍ଗ ତିଆରି ହଉଛେ। ହେଲେ ବାବୁରେ, ତୁମର ମୃଦଙ୍ଗ ଅଛି ଜଣେ ନାଇଁ ଜାନି ଯେତେବେଳେ କାଁ କରି କହେମା ବୋଲୁଛି। ବାବୁରେ, ଠିକ ଅଛି, ମୁଇଁ ମୃରୁ ବାଦ୍ୟ ଆରମ୍ଭ କରୁଛେଁ। ଯଦି ଆମର ଦାଦା ଜାଣିଥିବେ, ଖଗେଶ୍ୱର ଦାଦା ଘରୁ ଶିଖିକିରି ଆଇଥିବେ, ଯଦି ଦଟା ବଜାବେ, ଯେନ୍ ଦିନ ଦଟା ବଜାବେ ମୁଇଁ କୀର୍ତ୍ତନ ଛାଡ଼ିଦେବି। ଏ ପିଲା, ମୃତ୍ତିକା ଚୈତନ୍ୟ ପ୍ରଭୁ ବାମଣ ଧରାୟନ୍ତେ, ମୃତ୍ତିକା ଚୈତନ୍ୟ ପ୍ରଭୁ ବାମଣ ଧରାୟନ୍ତେ, ଧରି ଧରି ନିରନ୍ତରମ ଦଟି ଦଟି ଭାଇ ଭାଇ। ଏଟା ମୃଗଲା ବାବୁ, আর ମୃଦଙ୍ଗ ବ୍ରହ୍ମରୂପଣ କହିଲେ ନା ହୁଏ ପିଲା। ବାବୁରେ, ତାର ମୂର୍ଚ୍ଛନା କାଣା ଅଛି ରେ ପିଲା? ଏ ପିଲା, ତ ଧୀରେ ଧୀରେ ଆବାର କଥା ରେ ବାବୁ। ସେ ଭାଇ ଯେତେ ବି ଠିକ ହେଇଯାନ୍ ଥିବନ୍, ଆକ୍ଚୁଆଲି ସିଢି ହିସାବେ ଯିମୁ। ଆଜ୍ଞା, ଶିକ୍ଷକ ବୋଲି ଯେନ୍ ତିନିଟା ଅକ୍ଷର ଅଛେ, ଶିରିଷ ସର୍ବସ ଅଗ୍ରରେ କ୍ଷର କ୍ଷରିତ ବିଦ୍ୟା ବା ଜ୍ଞାନ କରେ କରୁଣା କଲ୍ୟାଣ ବା ଆଶୀର୍ବାଦ। ତିନି ଜିନିଷ ଥିବାରୁ ଯେନ୍ତା ଗୋଟେ ଶିକ୍ଷକ ବା ଶିକ୍ଷିତ ବ୍ୟକ୍ତି ବସନ୍। ମଗସାଗ ତିନି ମୂର୍ଖ ପୁରୁଷ ପାଇଁ ବୋଲିছে। ଯାହା ବିଦ୍ୟା ଶିଖିଥିବେ ଆମ ଦାଦା ସେଟା ଜଣାଯିବା। ବାବୁରେ, କାଣା ଅଛି ତୋର କାଣା ଅଛି ରେ ପିଲା? ଦାଦ୍ରି ଗିଡ଼ି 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 ତା ତ୍ରିଗିଡ଼ି ଧୋ ତ୍ରିଗିଡ଼ି ଧୈୟା ତା ଧା ତ୍ରିଗିଡ଼ି ଧୈୟା ତ୍ରିଗିଡ଼ି ଧାଇଟି ଧାଇଆ ଧନ ବସିଥା ଶୁଣୁଥା ଦେଖୁଥା ବୋଲବା। ଏଟା କାହାରଟା? କାର ଦରିଆର ମଇସିନା ଗୁଲା ପିଲାଟା ବୋଲବା। ସବୁବେଳେ ଡବଲ ଡବଲ କରୁଛି।
ତ ବାବୁ, ସୁନ୍ଦର କଥା ଅଛି। ତ ବାବୁରେ, ସରିଯାଇଛେ, ଆମେ ଟିକେ ଦେମା। ତ ବାବୁରେ, ଘରେ ମାତା ଏବଂ ପିତା ତାପରେ ଆମ ଗନ୍ତବ୍ୟ ପଥକେ ଯିମା ବାବୁ। ଏ ହେଲା କୀର୍ତ୍ତନ ମଣ୍ଡଳୀ। ଏଇ କୀର୍ତ୍ତନ ମଣ୍ଡଳୀରେ ଶ୍ରୀ ଶ୍ରୀ ସତ୍ୟ ସୁନ୍ଦର ଭଗବାନ ବିଦ୍ୟମାନ କରୁଛନ୍ତି। ଏ ହେଲା ଧର୍ମର ପ୍ରଥମ ପାହାଚ। ଏଇ ପାହାଚ ବୈକୁଣ୍ଠ, ବୈକୁଣ୍ଠ ମୁକ୍ତି ମଣ୍ଡପ ମୁଖ୍ୟ ଦରବାର ବିଚାରପତି ସଚ୍ଚିଦାନନ୍ଦ ପଡ଼ିଅଛି। ତେଣୁକରି ବାବୁ ଆସୁଥିବାର କଥା ସୁନ୍ଦର ଭାବରେ ସନ୍ତ କବି ଭୀମ ଭୋଇ ଗୋଟେ ପଦ ଉଲ୍ଲେଖ କରି ଆଠ ଭଜନର ପ୍ରଥମ ପର୍ଯ୍ୟାୟରେ ଭୀମ ଭୋଇ 309ଟା ଭଜନ ଲେଖିଥିଲେ ବାବୁ। ଟିକେ ଧ୍ୟାନ ଦେବେ ଗାୟକ ମହାଶୟ।
ଗାୟକ ମହାଶୟ ଧ୍ୟାନ ଦେବେ ଇଆଡ଼େ। ହଁ, ଏବେ କହିବାଟା ବହୁତ ଅସୁବିଧା। ତ ଭୀମ ଭୋଇଙ୍କର ପ୍ରଥମ ଭଜନଟେ ମୁଇଁ ଗାଉଛେ ବାବୁ। ଆଜ୍ଞା ମାନେ ଯଦି ଜାଣିଥିବେ, ଆଜ୍ଞାର ପିତାକୁ ବନ୍ଦାଣ କରିଛନ୍ ଭୀମ ଭୋଇ। ଆରୁ 309ଟା ଭଜନ ଲେଖିଛନ୍ ଭୀମ ଭୋଇ। ମୁଇଁ ଫାର୍ଷ୍ଟ ଭଜନଟେ ଗାଉଛେ, ତ ଦଣ୍ଡଧାରୀ ଦାଦାକେ କହୁଛେ, 3 ନମ୍ବର ଭଜନଟେ ଗାଇବାର ଚେଷ୍ଟା କରିବ। ଆମର ଦାଦା ମାନକେ ଫାର୍ଷ୍ଟ ଭଜନଟେ ମୁଇଁ ଗାଉଛେ। ଭୀମ ଭୋଇ 309ଟା ଭଜନ ଲେଖିଛନ୍। ଫାର୍ଷ୍ଟ ଭଜନଟେ ମୁଇଁ ଗାଉଛେ। ଲାଷ୍ଟ ଭଜନଟେ ଗାଇବ ଆଜ୍ଞା। ବାଧ୍ୟ ଗାଇବ ଗୁରୁଦେବ।
ଠିକ ଅଛି।
ମହିମାମୟ ପ୍ରଭୁ କରୁଣା ସାଗର। ମହିମାମୟ ପ୍ରଭୁ କରୁଣା ସାଗର। ପ୍ରଣତି ଚରଣେ ତବ ଭକତି ଅନ୍ତରେ ପ୍ରଭୁ ରହିଥାଉ ମୋର, ରହିଥାଉ ମୋର।
ବୃନ୍ଦାବନ ବିହାରୀ ଲାଲ କି। ହେଲେ କଥାଟେ ଅଛି ଆଜ୍ଞା, ତ ମୋର ଭାଇ ଆଜ୍ଞାଙ୍କ ପ୍ରକୃତ ଶିଷ୍ୟ ନା ଏଇଟା ମୁଁ ଜାଣିଛି ସତେ। ହେଲେ ଆପଣ କେନ୍ତା ତାଙ୍କର ଶିଷ୍ୟକୁ ଶିକ୍ଷା ଦେଇଛନ୍ତି? ତାଙ୍କର ମନେ କିନି ବିଷୟବସ୍ତୁଟା ଦେଇନେଲେ ଆମର କଣ ଆଜ୍ଞାକେ। ମତେ ତ ପତ୍ରିକା ଦେଇଥିଲେ, ମତେ ତ କମ ସେ କମ ପଚାର ହେଲେ ଲେଖିକି ଦେବାର କଥା ଆଜ୍ଞା। ତ ଶୁଣୁন ଆଜ୍ଞା, ଆଚ୍ଛା ନୁହେଁ ତ ମୁଇଁ ନୁହେଁ ସେ ବ୍ରହ୍ମା ଆଜ୍ଞା। ସମସ୍ତେ ଧ୍ୟାନ ଦେବେ ଟିକେ, ମୋର ଦର୍ଶକ ବୃନ୍ଦ ଯେତେ ଅଛନ୍ତି ଟିକେ ଧ୍ୟାନ ଦେବାକୁ ପଡବା। ତ ଗୋଟେ ବୈଠକ, ଏଇଟା କିଛି ଶାସ୍ତ୍ର ମତାମତ ନେଇକି କରାଯାଏ ଆଜ୍ଞା। ତ ଆଜ୍ଞା ବୈଠକ କରମା ଆଜ୍ଞା, ରାତି ବୈଠକ, ଗୋଟେ ରାତି ବିଷୟବସ୍ତୁ ଦେବାର ଅଛି ଆଜ୍ଞା। ଆମର ବିଷୟବସ୍ତୁ ପଚାର ଲେଖିକି ଦେବାର ଅଛି କି ନାଇଁ? ନ ତମର ଗୁରୁକେ ଦେଇ ଦେଇଛ, ମତେ ନାଇଁ। ତମର ବିଷୟବସ୍ତୁ ରଖିଦିଅ ଆଜି, ଆଚ୍ଛା ରଖିଦିଅ। ମୁଇଁ ବିଷୟବସ୍ତୁ ନାଇଁ ଜାଣି କରେ କଣ କରମା? ବାସ୍ କୁହନ୍ତୁ। ନାଇଁ ଆଜ୍ଞା, ଧ୍ୟାନ ବାବୁ, ଇଆଡ଼େ ଶୁଣ, ପହେଲା କଥା ଟିକେ ଶୁଣ, ତାପରେ କଥା ଟିକେ ବୋଲବୁ। ତ ଜଜ୍ ମହାଶୟ ମାନେ, ଆପଣଙ୍କୁ ମୁଁ ନମସ୍କାର କରି କହୁଛେ ଯେ ଦେଖୁন, ଗୋଟେ ରାତ ବୈଠକ କରବାର ଅଛି ଆଜ୍ଞା। ମୁଁ ତ ବ୍ରହ୍ମା ନୁହେଁ ସେ, ତୁମେ ସରସ୍ୱତୀ ବି ନୁହେଁ ସେ ଆଜ୍ଞା, ଗଣେଶ ବାବା ବି ନୁହେଁ ସେ, ଛାର ମାନବ କେତେ ଯିବ, ସୋରିଷ ପ୍ରମାଣ ବିନ୍ଦୁ ମଧ୍ୟ ମୋର ଶକ୍ତିତା ନାହିଁ ନ। ମୁଇଁ ବା କାଣା ଗୋଟେ ନୀଚ ଯିବ। ମତେ ତମେ ହଠାତ୍ ଗୋଟେ ବିଷୟବସ୍ତୁଟେ ଦେଇଦେବ, ମୁଇଁ କେତେ ଜାଣିପାରିବି? ଆଉ ନିଜର ଗୁରୁକେ ଟପ୍ କରିଦେଇ ଦେଇଛ, କହିଦେଇଛ। ଆପଣଙ୍କର ଶିଷ୍ୟ ମୁଇଁ ଜାଣିଛେ ଭଲ କରି କେନ୍ତା କି ଶିକ୍ଷା ଦେଇଛନ୍ତି। ଦେଖନ୍ତୁ ଆରମ୍ଭରୁ କେନ୍ତା କହୁଛନ୍, କାଣା କଲି, ଦୁନିଆ ଡେଭଲପ କେତେ କଲା ହଉ, ତାସା ବନ୍ଦ କରୁଛ, ଦୁମକା ବନ୍ଦ କରୁଛ, ସତେ ତମେ ଉନିଆରେ ନିପଜ ଏତେ ତଳେ ରହିଗଲ ନା ତମେ ମନୋରଞ୍ଜନ କରି ଆଜ୍ଞା। ତେଣୁକରି ତମର ଏ ବିଷୟବସ୍ତୁ ଦିଅ ତମର ମୁନାରେ ଭରି। କାର୍ତ୍ତିକ ମହାତ୍ମା ଚାଲିଛେ, ଆରମ୍ଭ କର୍ମା କାର୍ତ୍ତିକ ମହାତ୍ମା।
100 ଘୋଡ଼ାକୁ 100 ହାତୀ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ବାବୁରେ, ବିନା ବିଦ୍ୟାରେ କି ପଣ୍ଡିତ ବାଦ, ବିନା ଅସ୍ତ୍ରରେ ହିଁ କରିବ ଯୁଦ୍ଧ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର ବୋଲଛେ। ତୁ ଯେତେ ବିଜ୍ଞାନ ଶିଖିଥାରେ ବାବୁ, ବରଗଡ଼ ଆଡ଼େ ମିସ୍ତ୍ରୀ କାମ କରି ଯିବାର ହାଡ଼େ ଯଦି ଭୁଲ ଘଟା କାମ କରିବୁ, ତାର ସବୁ କିଛି ନା ବର୍ବାଦ।
ଆରେ ବାବୁ, ତ ମାନସ ଯଦି ଜଣେ ମିସ୍ତ୍ରୀଟେ ହେଇଛେ, ତାର ଗୁଲିଟା ଯଦି ହେଇଛେ, ଇନୁ ବି ତ ବରଗଡ଼ ବି ନେବା, ହଜେଇ ଦେବା, କଣ କରିପାରବା? ଯଦି ହଜାରେ ବାଧ୍ୟ ନେବା ନା, ସେନ୍ତା ସେ କଥା ନାଇଁ କହବା, ସେଟା ଛାଡ଼ିଦେ, ଛାଡ଼ିଦେ ବାବୁ। ତ ବିଷୟବସ୍ତୁ ଦେଇଥିଲେ ତାକୁ ଠିକ ହେ, ତମେ ସେ ବିଷୟବସ୍ତୁ ନାଇଁ ଜାନେ, କାଁ ବୁଝ ନାଇଁ କହ। ମୁଇଁ ନାଇଁ ଜାନେ, ବ୍ରହ୍ମନାଦଟା ମୁଇଁ ନାଇଁ ଜାନେ, ସେଟା ସତ୍ କହିଦଉଛେ।
ବ୍ରହ୍ମନାଦର ଅର୍ଥ କାଣା ଜାଣିଛ ପହଲା? ବ୍ରହ୍ମନାଦ ହଉଛି ଓମ୍।
ବାସ୍ ବାସ୍।
ଓମ୍ ହଉଛି ବ୍ରହ୍ମନାଦ। କୀର୍ତ୍ତନ କରିବେ। ଓଙ୍କାର ହଉଛି ବ୍ରହ୍ମନାଦ।
ବାସ୍ ବାସ୍, ଠିକ କଥା ଆଜ୍ଞା। ଓଙ୍କାର ହିଲିଂ ସିଲିଂ କିଲିଂ।
ଓଙ୍କାର ହଉଛି ବ୍ରହ୍ମନାଦ। ତାର ଅର୍ଥ ବୁଝ ତାର ପହଲା। ବ୍ରହ୍ମନାଦର ଅର୍ଥ କାଣା?
ଦିନେ ସର୍ପ କର୍ମ କରିଥିଲା, କାମ ଥିଲା।
ବ୍ରହ୍ମନାଦ ସେ ବ୍ରହ୍ମ ଦର୍ଶନ ଦେଖିଥିଲା କିଏ ତାମାନେ?
ମୋର ଗଳାରେ ଅଛେ ବୋଲି।
ବ୍ରହ୍ମ ଦର୍ଶନ ଦେଖିଥିଲା କିଏ ତାମାନେ?
ବ୍ରହ୍ମନାଦ ପରେ ଆଜ୍ଞା, ଓମ୍ ନାଦ ହଉଛି ବ୍ରହ୍ମନାଦ। କାଁ ପ୍ରଶ୍ନ ଦିଆଯାଏ ଆଜ୍ଞା? ବ୍ରହ୍ମନାଦ କାଣା? ଓମ୍। ବ୍ରହ୍ମନାଦର ଅର୍ଥ କାଣା ଜାଣବାନି ତାର କଳାକାର ମାନେ।
ତ ବାବୁରେ, ଅତି ସୁନ୍ଦର ଭାବରେ କଥାଟେ କହିଛନ୍ତି ଦେବଦେବ ମହାଦେବ। କାଁ ବୋଲି? ଆରେ ତୁ ହେଲେ ସାପ, ମୁଁ ହେବି ସାପ।
ଗୁରୁକୁ ବି ପ୍ରଶ୍ନ ଦିଆଯାଏ, ଗୁରୁକୁ ପ୍ରଶ୍ନ କହବାନି ଆମେ। ଗୁରୁକୁ ବି ନି କହବା। ସେମାନଙ୍କୁ ବି ନି କହିବା।
ତେଣିକି ବୋଇଲେ ତେଣିକି ଯିବୁ ରେ।
ତ ଆଜ୍ଞା, କାର୍ତ୍ତିକ ମହାତ୍ମା ଦିଅ ହୋ, ମୁଇଁ ତ ଜାନୁ ବୋଇଲେ।
ଦେବଦେବ ମହାଦେବଙ୍କର ବାର୍ତ୍ତା ଆଜ୍ଞା କହିଛନ୍ତି ବାବୁ। ସୁସ୍ତା।